ଶ୍ରବଣ କୁମାର ନିଷ୍ଠୁର ପୁଅର ଉଦାହରଣ ଦେଖୁଛି ମହାକୁମ୍ଭ। କିଏ ମାକୁ ହଜାଇ ପାଗଳ ପରି ଖୋଜିଲେ, ଆଉ କିଏ ବାପା ମାଙ୍କୁ ପାଳଗଦାରେ ବସାଇ ଚାଲିଗଲେ। ପବିତ୍ର ଭୂମି ପ୍ରୟାଗରାଜରେ ଚାଲିଛି ଆଧ୍ୟାତ୍ମିକତା ଭକ୍ତିର ପର୍ବ ମହାକୁମ୍ଭ। ଏହାରି ଭିତରେ କେତେ ଯେ କାହାଣୀର ପାଣ୍ଡୁଲିପି ଲେଖିଲାଣି ତ୍ରିବେଣୀ ସଙ୍ଗମର ଏ ଘାଟ। କେତେବେଳେ କେଉଁ ସାଧୁସନ୍ଥ ତ ଆଉ କେତେବେଳେ ଭକ୍ତଙ୍କୁ ନେଇ ଚର୍ଚ୍ଚିତ ମହାକୁମ୍ଭ ମେଳା ବର୍ତ୍ତମାନ ଦଳାଚକଟାର ଦୁଃଖକୁ ନେଇ ମ୍ରିୟମାଣ। ମୌନୀ ଅମାବାସ୍ୟା ଅବସରରେ ଭକ୍ତ ଅମୃତ ସ୍ନାନ କରୁଥିଲେ, ଆଉ ଏହାରି ଭିତରେ ଆରମ୍ଭ ହୋଇଗଲା ଦଳାଚକଟା। ଲୋକଙ୍କ ଦଳାଚକଟା ଭିତରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ଆସିଲା, ଆଉ ଅନେକ ଲୋକ ଆହତ ହେଲେ। ଗହଳି ଶାନ୍ତ ହେବା ପରର କିଛି ଘଣ୍ଟା ପରେ ଆହତଙ୍କୁ ନିଆଗଲା ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚି ଏବେ କିଏ ନିଜ ପୁଅକୁ ଖୋଜୁଛି ତ ଆଉ କିଏ ମାକୁ ବିକଳ ହୋଇ ଖୋଜୁଛି। ଆଉ ସମ୍ପର୍କୀୟଙ୍କୁ ଖୋଜିବା ଭିତରେ ସାମ୍ନାକୁ ଆସିଛି ଆଖି ଛଳଛଳ କରିଦେଲା ଭଳି ଏ କାହାଣୀ। ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରୁ ମହାକୁମ୍ଭ ଆସିଥିବା ଜଣେ ପୁଅ ଜୟପ୍ରକାଶ ନିଜ ମାଙ୍କୁ ମହାକୁମ୍ଭର ଅସ୍ଥାୟୀ ହସ୍ପିଟାଲରେ ପାଗଳ ପରି ଖୋଜୁଛନ୍ତି। କାନ୍ଦି କାନ୍ଦି ପୁଅ ଜଣକ କହୁଛନ୍ତି,
ରାତି 1 ବେଳେ ଭିଡ଼ ବଢ଼ିଯିବାରୁ ଲୋକ ଧାଁ ଦୌଡ଼ କଲେ। ଦଳା ଚକଟା ଭିତରେ ଜଣଙ୍କ ଉପରେ ଜଣେ ପଡ଼ିଲେ। ସେ ଭିତରେ ମୋ ମା ବି ଥିଲେ। ମୁଁ ବଡ଼ କଷ୍ଟରେ ମୋ ସମ୍ପର୍କୀୟଙ୍କୁ ବାହାର କରିଦେଲି, କିନ୍ତୁ ମାଙ୍କୁ ବାହାର କରିପାରିଲି ନାହିଁ। ଶେଷରେ ମୋ ମାଙ୍କୁ ବାହାର କଲାବେଳକୁ ତାଙ୍କ ନିଶ୍ୱାସ ଅଟକି ଯାଇଥିଲା। ଆମ୍ବୁଲାନ୍ସରେ ତୁରନ୍ତ ତାଙ୍କୁ ହସ୍ପିଟାଲ ଅଣାଗଲା। ହେଲେ ମୁଁ ଏବେ ମୋ ମାଙ୍କୁ ପାଉନି। ମୋ ମା କୁଆଡ଼େ ଗଲେ କେହି ଟିକେ କହିଦେଲେ ତାଙ୍କ ପାଖକୁ ମୁଁ ଯାଇପାରନ୍ତି।
ମହାକୁମ୍ଭର ଆଧ୍ୟାତ୍ମିକ ପରିବେଶରେ ଆତ୍ମା କାନ୍ଦିଲା ପରି ଏଭଳି ଦୃଶ୍ୟ ଦେଖଣାହାରୀଙ୍କୁ ଆହୁରି ମ୍ରିୟମାଣ କରିଛି। ଏ ତ ଗଲା ଜଣେ ମାଙ୍କୁ ହଜାଇ କାନ୍ଦୁଥିବା ଜଣେ ପୁଅର କଥା, କିନ୍ତୁ ସେହି ମହାକୁମ୍ଭରେ ଏହି କିଛି ଦିନ ତଳେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଥିଲା, ଯେଉଁଥିରେ ପ୍ରବଳ ଥଣ୍ଡାରେ ପାଳଗଦା ଉପରେ ଦୁଇ ଜଣ ବୃଦ୍ଧ ଦମ୍ପତି ବସି ଶୀତରେ ଥୁରୁଥୁରୁ ହେଉଥିବାର ଦୃଶ୍ୟ ନଜରକୁ ଆସିଥିଲା। ଜଣେ ହୃଦୟବାନ ବ୍ୟକ୍ତି ବୃଦ୍ଧ ଦମ୍ପତିଙ୍କ ଏଭଳି ଅବସ୍ଥା ଦେଖି ତାଙ୍କ ପାଖକୁ ଯାଇଥିଲେ ଆଉ ଅସୁବିଧା ପଚାରି ଟଙ୍କା ଦେଇଥିଲେ। ଦମ୍ପତି ଯାହା କହିଥିଲେ, ନ କାନ୍ଦିଲା ଲୋକ ବି କାନ୍ଦି ପକାଇବ। ତିନି ତିନୋଟି ପୁଅ ବୋହୂର ସଂସାର ଭିତରେ ଶାଶୁ ଶ୍ୱଶୁରଙ୍କୁ ନାହିଁ ନଥିବା ନିର୍ଯାତନା। ପେଟପୁରା ଖାଇବାକୁ ନ ଦେବାରୁ ଅତିଷ୍ଠ ହୋଇ ଦମ୍ପତି କୁମ୍ଭମେଳାକୁ ଚାଲିଆସିଲେ। ପୁଅ ବୋହୂ ବାହାରର ରାସ୍ତା ନ ଦେଖାଇଥିଲେ ବି ସେମାନଙ୍କ ବ୍ୟବହାର ଯଦି ଏତେ ଅତିଷ୍ଠ ହେବ, କେଉଁ ବାପା ମା ପାଖରେ ରହିବେ? ପାଖରେ ଟଙ୍କାଟିଏ ନାହିଁ କିଛି କିଣି ଖାଇବାକୁ, କମ୍ବଳଟିଏ ନାହିଁ ଘୋଡ଼ାଇ ହେବାକୁ। ଏ କି ପ୍ରକାର ସମାଜରେ ଆମେ ବସବାସ କରୁଛେ, ଯେଉଁଠି ପିଲାବେଳେ ବାପା ମା କେଉଁଠି ହଜିଯିବ ଭାବି ପିନ୍ଧା ଲୁଗାରେ ହାତ ବାନ୍ଧି ପିଲାଙ୍କୁ ନେଉଥିଲେ, ଆଜି ସେହି ବୁଢ଼ା ବାପା ମାଙ୍କୁ ମହାକୁମ୍ଭର ଗହଳିରେ ଜାଣିଶୁଣି ହାତଛଡ଼ା କରିଦେଉଛନ୍ତି ପିଲାମାନେ। ମହାକୁମ୍ଭର ମହାଯାତ୍ରାରେ ଗୋଟେ ପଟେ ହଜିଥିବା ଆହତ ମାକୁ ବିକଳ ହୋଇ ପୁଅ ଖୋଜୁଥିବା ବେଳେ ଅନ୍ୟପଟେ କୁଳାଙ୍ଗାର ପୁଅ ବୋହୂଙ୍କ କଷାଘାତରେ ଅତିଷ୍ଠ ହୋଇ କାନ୍ଦୁଛନ୍ତି ଅସହାୟ ବୁଢ଼ା ବାପା ମା। କହିବାକୁ ଗଲେ ଗୋଟିଏ ଜାଗାରେ ଶ୍ରବଣ କୁମାର ଆଉ ନିଷ୍ଠୁର ପୁଅର ଉଦାହରଣ ଦେଖୁଛି ଏ ମହାକୁମ୍ଭ ମେଳା। Bureau report, Kanak news.